ଝିଅଟିର ଦୋଷ କ'ଣ? ଭାଗ 2। ଛାଡ଼ିଯିବାକୁ ସ୍ଥିର କଲେ। ଆଗକୁ। ତା ପରଦିନ ମିନିର ବାପା କାମକୁ ବାହାରିବା ବେଳେ ସାଙ୍ଗରେ ମନୀଷାକୁ ନେଇ ଓ ରୋଷେଇଆ ପାଖରେ ଛାଡ଼ିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଜଣେଇଲେ ସମସ୍ତ କଥା। ମନୀଷା ସେଠି ରୋଷେଇଆ ପାଖରେ ରହିଲା। ବିଦ୍ୟାଳୟରେ ଆସୁଥିବା ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଏମିତି ତିନି ଚାରିଦିନ ଗଡ଼ିଗଲା। ସେପଟେ ମିନି ରାଗିକି ପଞ୍ଚମ। କଣ ପାଇଁ ମନୀଷା ସେଠି ଭଲରେ ରହୁଛି, ଖାଉଛି, ପଢ଼ୁଛି, ବୁଲୁଛି ଏତେ ଆରାମରେ କେମିତି? ତା ମୁଣ୍ଡକୁ ବିଛା କାମୁଡ଼ିଲା। କେମିତି କଣ କରିଲେ ମନୀଷା ଯିବନି ବୋଲି ଚିନ୍ତା କଲା। ସେଦିନ ମନୀଷାକୁ ଆଣିବା ପାଇଁ ମିନି ବାହାରିଲା ସ୍କୁଲ। ତାକୁ ନେଇକି ଆସିଲା ବେଳକୁ ରାସ୍ତାରେ ବହୁତ ପିଟିଲା ଛୋଟ ଛୁଆଟିକୁ। ରାଗରେ ମନୀଷା ବହୁତ କାନ୍ଦିଲା ସତ, କିନ୍ତୁ ବୁଝି ପାରୁଥିଲା କେଉଁ ଦୋଷ ପାଇଁ ସେ ଏତେ ଦଣ୍ଡ ଭୋଗୁଛି। ଏମିତି ଅତ୍ୟାଚାର ଛୋଟ ପିଲାଟି ଉପରେ ଦିନକୁ ଦିନ ବଢ଼ିବାରେ ଲାଗିଲା। ତାକୁ ତ ଠିକରେ କଥା ବି କହି ଆସୁନଥିଲା। କେମିତି କହିବ କାହାକୁ ନିଜେ ମଧ୍ୟ ଜାଣି ନଥିଲା। ମିନିର ବାପା ମା ଦିନେ ନିଜ କାମରୁ ଶୀଘ୍ର ଫେରିଆସିଲେ। ଦେଖିଲେ ମନୀଷା ତାଙ୍କ ଛୋଟ ପୁଅର କାମ କରୁଛି। ଏପଟେ ମିନି ତାକୁ ଗୋଇଠା ମାରୁଥାଏ। ଛୁଆଟିର ପାଟିରେ ଗୋଟିଏ କପଡ଼ା ପୂରେଇଥାଏ, ଯେମିତି ତାର ଆବାଜ କାହାକୁ ଶୁଭିବନି। ମା ବାପା ଦୁଇଜଣ ନିଜ ଝିଅର ମିନିର ଏମିତି ବ୍ୟବହାର ଦେଖି ଡରିଗଲେ। ଧୀରେ ଧୀରେ ପୂରା ଗାଁ ଲୋକ ମିନି ବ୍ୟବହାର ଜାଣିଲେ ଏବଂ ଘୃଣା କଲେ। ମିନିର ବାପା ମା ଚିନ୍ତା କଲେ ମନୀଷାକୁ ଆଉ କିଏ ପୋଷି ଚିତା ରୂପରେ ନେଇଯାଉ। କାରଣ ତାଙ୍କ ଝିଅ ମନୀଷାକୁ ଶାନ୍ତିରେ ରହିବାକୁ ଦେବନି। ତେଣୁ ତା ପରଦିନ ମିନିର ବାପା ସରପଞ୍ଚଙ୍କୁ ଜଣେଇଲା ଓ ଗୋଟିଏ ସଭା ବସିଲା। ସଭାରେ ସେ କଥା କୁହାହେଲା। ଏକଥା ଶୁଣି ରୋଷେଇଆର ପରିବାର ଚାହିଁଲେ ଝିଅଟିକୁ ନିଜ ଝିଅ ରୂପେ ନେବାକୁ। କାରଣ ରୋଷେଇଆର ଦୁଇଟି ପୁଅ। ସେମାନେ ଗୋଟିଏ ଝିଅ ପାଇଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ଯେବେଠୁ ମିନିର ବାପା ମନୀଷାକୁ ରୋଷେଇଆ ପାଖରେ ଛାଡ଼ିଛନ୍ତି, ସେବେଠୁ ସେମାନେ ମନୀଷା ସହ ଏକ ପ୍ରକାର ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ତେଣୁ ଗ୍ରାମବାସୀଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଲେଖାପଢ଼ା କରି ମନୀଷାକୁ ନିଜ ଝିଅ ରୂପେ ନେଲେ। ଦୁଇ ପୁଅ ତାଙ୍କ ଭଉଣୀ ମନୀଷାକୁ ସ୍ନେହରେ ଖୁସି ନାଁ ଦେଲେ। ସେଦିନ ବହୁତ ଖୁସି ଦିନ ଥିଲା ସେମାନଙ୍କ ପାଇଁ ଏବଂ ସେଦିନଟିକୁ ରୋଷେଇଆ ପରିବାର ଖୁସିର ଜନ୍ମଦିନ ରୂପେ ପାଳନ କଲେ। କର୍ମ। ଏଇଠୁ ଏ ଝିଅର କଣ ଦୋଷର କାହାଣୀ ଶେଷ ହେଲା।
ଛୁଆଁର ଛୁଇଁ। ଚଗଲା ବୟସର କୁମାରୀ ମନ ପରି ଅଜଣା ଜଙ୍ଗଲଟିଏ ଯେମିତି ଶିହରି ଉଠୁଛି। ବୃକ୍ଷ ଲତା ଫାଙ୍କରୁ ଭାସି ଆସୁଛି କାହାର ମିଠା ମିଠା ବଂଶୀ ସୁଧ। କେହି ଯେମିତି ହୃଦୟର ସବୁ ଅନୁରାଗ ଢାଳି ଦେଇ ତୋଳି ଚାଲିଛି ସାତ ସୁର ଆଠ ଲୟର ସଙ୍ଗୀତ। କୁମାରୀଟି ନିଶ୍ଚୟ ସେହି ବଂଶୀ ବାଦକର ପ୍ରେମରେ ପଡ଼ିବା ତଥ୍ୟ। ମୃଦୁ ମୃଦୁ ମଧୁର ମୁରଲୀରେ ଦୋଳିତ ଲତା ପତ୍ରରେ ଯେମିତି କୁମାରୀ ଲାଜର ଲହଡ଼ି ଉଠି ଆସୁଛି। ଫୁଲ ପାଖୁଡ଼ାରେ ଯେମିତି ମଗ୍ନ ମଧୁ ନିଜ ମୁହଁ ଦେଖି ଭାବୁଛି, ଆହା, ଏ ଜଙ୍ଗଲରେ ଅଦିନରେ ଆସିଥିବା ବସନ୍ତର ନାୟକ କେବଳ ସେ ମୁହଁରେ ତାର ଫୁଟି ଉଠୁଛି ଦୁଷ୍ଟାମୀର ହସ। ସାରା ଜଙ୍ଗଲ ଦୋହଲି ଯାଉଛି ବସନ୍ତ ବାସ୍ନାରେ ଚହଲି ଯାଉଛି। ମହୁଲି ପରଶରେ ଆଉ ଏକ କୁହୁକ ଜଙ୍ଗଲ ଭିତରେ ବାଟ ହୁଡ଼ୁଛି। ଏଣୁ ତେଣୁ ଅନେଇ ଝିଅଟି ଭୀତ ଶଙ୍କିତ ହେବା ପରିବର୍ତ୍ତେ ଖୁସିରେ ଚହଲି ପଡ଼ୁଛି ଯେମିତି। ଦୁଇ ହାତ ବଢ଼େଇ ଫୁଲ ସବୁ ଚୁମି ଦେଇ ଭୁଲି ଯାଇଛି ଯେମିତି। ଦୁଇ ଭିତରେ ସେ ପାଦ ଥାପି ଥାପି ଚାଲିଛି ଆଗକୁ, ସତେ ଯେମିତି କେଉଁ ସ୍ୱପ୍ନର ପାରିଜାତ ବନ ଭିତରେ ସେ ଭ୍ରମଣ କରୁଛି। କୋଇଲି କୁହୁ ତାର ସହ ମଧୁର କଣ୍ଠ ସୁର ମିଳେଇ ଫିଙ୍କିକିନା ହସି ଦେଲା ଝିଅଟି। କିଛି ଦୂର ଯିବା ପରେ ଆଖିରେ ପଡ଼ିଗଲା ଜଙ୍ଗଲ ଭିତରେ ବହି ଯାଉଥିବା କାଚ କେନ୍ଦୁ ସ୍ୱଚ୍ଛ ପାଣି ଭରା ନଦୀଟିଏ। ପାଣିକୁ ଅନେଇ ନିଜ ମୁହଁ ଦେଖି ଝିଅଟି ନିଜକୁ ନିଜେ କହିଲା, ଆହା, ମୋ ସୁନ୍ଦରୀ ମଇନା। ତା'ପରେ ନିଜ କପାଳରେ ହାତ ବୁଲାଇ ଗୁଣୁଗୁଣୁ ସ୍ୱରରେ କହିଲା, ମଇନା ଗୁଡ଼ ଛେନା। ସେ ନଦୀର ଧୀରେ ଧୀରେ ନିଜ ପତଳା ଶାଢ଼ୀର କାନି ଗୁଡ଼େଇ ଆଗେଇ ଯାଉଥିଲା। ଉପରକୁ ଅନେଇ ଅଚିହ୍ନା ଆକାଶଟି ଆଜି ତା' ସାଥିରେ ଆଗକୁ ଚାଲିଛି। ତା' ସହିତ ଚାଲିଛି ତାର ଚିରପରିଚିତ ଅଳସେଇ ଜହ୍ନ। ମେଘ ଆଢ଼ୁଆଳରେ ମୁହଁ ଲୁଚେଇ ଦେଖେ। ଆଉ କିଛି କ୍ଷଣ ପରେ ଚକମକ। ଧୀରେ ଧୀରେ ଜଙ୍ଗଲ ଖୁର୍ଦ୍ଦି ଛୁଇଁ ଜଙ୍ଗଲ ଭିତରେ କେମିତି ପତିତ ଲାଗିଲା କିଏ।